ପଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ବଡ଼ ଖୁଲାସା। ପୁରୁଷ ବନ୍ଧୁ ପ୍ରମୋଦର ମୋବାଇଲରୁ ମିଳିଛି 60ଟି ଅଶ୍ଳୀଳ ଭିଡିଓ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ପ୍ରମୋଦ ବେହେରାକୁ କରାଯାଇଛି ଗିରଫ। ଅପରେସନ ସିନ୍ଦୁରରେ ସେନାର ପରାକ୍ରମକୁ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚ ପ୍ରଶଂସା। ଟିପ୍ପଣୀକୁ ନେଇ ରାହୁଲ ଗାନ୍ଧୀଙ୍କୁ ଦେଲେ କଡ଼ା ଜବାବ। ସ୍ଥଳସେନା ମୁଖ୍ୟ ଖୋଲିଲେ ରାହୁଲଙ୍କ ମିଛର ପୋଲ। ସଂସଦର ଗାରିମା ଭୁଲି ସେନା ଶକ୍ତି ଉପରେ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା। ଟାରିଫ ନୀତିକୁ ନେଇ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା। ଆମେରିକା ରାଷ୍ଟ୍ରପତିଙ୍କୁ ସବକେ ବସ୍ କହି କଟାକ୍ଷ କଲେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କୋରାପୁଟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 650 ବେଡ୍ ହସ୍ପିଟାଲର କଲେ ଉଦ୍ଘାଟନ। ଗଞ୍ଜାମକୁ ବଡ଼ ଉପହାର। ଛତ୍ରପୁର ମାଟିଖାଲ ଆଇଆର୍ଇଏଲ୍ ପ୍ଲାଣ୍ଟ ପରିସରରେ ରାଜ୍ୟର ପ୍ରଥମ ଡିସାଲାଇନେସନ ପ୍ରକଳ୍ପର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମୁଦ୍ର ପାଣିକୁ ବିଶୋଧନ କରି ଗାଁ ଗାଁରେ ପହଞ୍ଚାଯିବ ପାନୀୟ ଜଳ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ସ ମହାକୁମ୍ଭ। 18ଟି ଇଭେଣ୍ଟରେ ଭାଗ ନେଲେ 17 ଦେଶର 160 ପ୍ରତିଯୋଗୀ। ଅଳ୍ପକେ ମେଡାଲରୁ ବଞ୍ଚିତ ଓଡ଼ିଆ ଆଥଲେଟ୍ ଲାଲୁ ପ୍ରସାଦ ଭୋଇ ଓ ଶ୍ରାବଣୀ ନନ୍ଦ।